ଇଡିରେ ହାଜର ପୂର୍ବରୁ ହସ୍ପିଟାଲରେ ସୋନିଆ। କୋଭିଡ ଜନିତ ସମସ୍ୟାରେ ଅସୁସ୍ଥ କଂଗ୍ରେସ ସଭାପତି। କୋଭିଡ ଆକ୍ରାନ୍ତ ହେବାର ଠିକ୍ କିଛିଦିନ ପରେ କୋଭିଡ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୋନିଆ ଗାନ୍ଧୀ। କିଛିଦିନ ତଳେ ତାଙ୍କୁ କରୋନା ହୋଇଥିଲା, ଆଉ ଏବେ କରୋନା ପରବର୍ତ୍ତୀ ଜଟିଳତା ପାଇଁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୋନିଆ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଜଣାପଡ଼ିଛି। ବରିଷ୍ଠ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ରଖାଯାଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ସୋନିଆଙ୍କୁ ଜୁନ୍ 8 ତାରିଖରେ ଇଡିରେ ହାଜର ହେବାର ଥିଲା, କିନ୍ତୁ 2 ତାରିଖରେ ସୋନିଆ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ଇଡିରେ ହାଜର ହେବାକୁ ସମୟ ମାଗିଥିଲେ। ଏହାପରେ ଜୁନ୍ 23 ତାରିଖରେ ସୋନିଆଙ୍କୁ ହାଜର ହେବାକୁ ଇଡି କହିଥିଲେ। ଏବେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସୋନିଆ ଇଡିରେ ହାଜର ହେବେ ନା ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ସୋମବାର ଇଡିରେ ହାଜର ହେବେ ରାହୁଲ, ସମର୍ଥକଙ୍କ ସହ କରିବେ ପଦଯାତ୍ରା। ସୋନିଆ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ସୋମବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିପାଇଁ ସେ ଅନ୍ୟ କଂଗ୍ରେସ ନେତାଙ୍କ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପଦଯାତ୍ରାରେ ଯିବେ।
कुछ न कुछ गांधी परिवार छुपाना चाहती है, वरना ऐसा क्या है जो ईडी के सामने प्रस्तुत होने से पहले अपने सारे सांसदों को दिल्ली बुलाया जा रहा है।
ଇଡିରେ ରାହୁଲ ହାଜର ହେବାକୁ ଥିବାବେଳେ ସାରା ଦେଶରେ ପ୍ରାୟ 25ଟି ଇଡି ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବ ବୋଲି କହିଛି କଂଗ୍ରେସ। ଦଳର ଅଭିଯୋଗ ହେଲା, କେନ୍ଦ୍ର ସରକାର ଜାଣିଶୁଣି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବିରୋଧୀଙ୍କ ଉଦ୍ଦେଶ୍ୟରେ ଅପବ୍ୟବହାର କରୁଛନ୍ତି। Bureau report, Kanak news.